ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ପରମ ପ୍ରେମମୟ, ପରମ କାରୁଣିକ, ମୋର ଭବତାରଣ କର୍ତ୍ତା ଜୀବନ ଦେବତା, ଯାହାଙ୍କର ଅମୃତ ତୁଲ୍ୟ ମୁଖ ନିଃସୃତ ବାଣୀ, ଚରଣ ନିଃସୃତ ମୁକ୍ତି ପ୍ରଦାୟିନୀ ପାଣି, ଅଙ୍ଗ ନିଃସୃତ ସ୍ୱର୍ଗୀୟ ସୁଷମା ଠାଣି, ଜ୍ଞାନାମୃତ ଝରା ରଙ୍ଗା ଅଧର ମମତା ସିକ୍ତ ଭାଷା ମଧୁର, ପରମ ଚରମ ତତ୍ତ୍ୱ କନ୍ଦର କାମଦେବ ଜିଣି ରୂପ ସୁନ୍ଦର, ଜୀବନ ବଞ୍ଚିବା ସୂତ୍ର ସରୋଜ ନୀଳିମା ନେତ୍ର, ଦାନଭୂଷିତ କରପତ୍ର ଦର୍ଶନେ ହୃଦ ପବିତ୍ର, ଆନନ୍ଦ ସାଗର ନାଟୁଆ ନାଗର, ପ୍ରାଣ ପ୍ରିୟତମ ପୁରୁଷ ଉତ୍ତମ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ବାର୍ଷିକ ସତ୍ସଙ୍ଗ ମହୋତ୍ସବର ମଞ୍ଚ ପରିଚାଳକ, ଉପସ୍ଥିତ ଥିବା କେନ୍ଦୁଝର ଭଦ୍ରକ ମିଳିତ ଜିଲ୍ଲା ସଂଗଠନ ଶାଖା ସଂଗଠନ ଅନ୍ତର୍ଗତ ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ଅନ୍ୟାନ୍ୟ ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି ବୋଲ।
ଆଜିର ଆଲୋଚ୍ୟ ବିଷୟବସ୍ତୁ ମୋତେ ଆଉ ଭାବିବାକୁ ବି ଚିନ୍ତା କରିବାକୁ ପଡ଼ିବନି। ଚକ୍ରଭାଇ ମହୋଦୟ କହିଛନ୍ତି ଯେ ଠାକୁରେ ଗୋଟେ ବାଣୀ ଦେଇଥିଲେ, ମୋ କଥା ଶ୍ରବଣେ ସଂଶୟ ଦୂର, ଅଜ୍ଞାନ ଅନ୍ଧାର ହୋଇବ ପାର। ଅଜ୍ଞାନ ଅନ୍ଧକାରରୁ ତୁ ପାର ହେଇଯିବୁ ଯଦି ମୋ କଥାକୁ ତୁ ଶ୍ରବଣ କରିବୁ, କାରଣ ମୋ କଥା ଦ୍ୱାରା ହିଁ ସଂଶୟ ମୋଚନ ହେଇଥାଏ, ସନ୍ଦେହ ମୋଚନ ହେଇପାରେ। ଜୀବ ଧରାପୃଷ୍ଠକୁ ଆସିଛି, ଜୀବ ବାସ୍ତବରେ ଅନ୍ତର୍ଯାମୀ ନୁହେଁ। ଜୀବ ଆଉ ପରମ ଭିତରେ ଏତିକି ହେଉଛି ଫରକ। ଜୀବ ଧରାପୃଷ୍ଠକୁ ଆସେ, ସାଧନ ଭଜନ କଲେ ଯାଇ ସୃଷ୍ଟି ସମ୍ବନ୍ଧୀୟ ସମସ୍ତ ଜ୍ଞାନ ତତ୍ତ୍ୱକୁ ଜାଣିପାରେ, କିନ୍ତୁ ଈଶ୍ୱର ସର୍ବଜ୍ଞାତା, ସେ ସବୁ କଥା ଜାଣିଥାନ୍ତି। ଜୀବ ଗୁରୁ ଆଜ୍ଞା ପାଳନ କରି ସାଧନ ପଥ ଅବଲମ୍ବନ କଲେ ସେ କିଛିଟା ଜାଣିପାରିବ, ସମଗ୍ର ବିଶ୍ୱକୁ ସେ ଜାଣିପାରିବ ନାହିଁ। କହିଥିଲି ବନ୍ଧାକୋବିକି ଛଡ଼େଇ ଛଡ଼େଇ ଶେଷ କରିଦେଲେ ବି ସେଥିରୁ ମଞ୍ଜି ବାହାରିବ ନାହିଁ। ତେଣୁ ଜ୍ଞାନର ଗଭୀରତା ଭିତରକୁ ଯେତେ ପ୍ରବେଶ କଲେ ମଧ୍ୟ ଆହୁରି ଅନେକ କିଛି ବାକି ରହିଯାଏ। ମଣିଷ କେବେ ସର୍ବଜ୍ଞାତା ହେଇପାରିବ ନାହିଁ। ଯିଏ ନିଜକୁ ସର୍ବଜ୍ଞାତା ବୋଲି ମନେ କରେ, ବୁଝିବାକୁ ପଡ଼ିବ ସିଏ ଭଗବାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛି ବୋଲି। ତେଣୁ ସଜନ ବୃନ୍ଦ, ମଣିଷର ସନ୍ଦେହ ରହିବ ହିଁ ରହିବ। ମଣିଷର ଶରୀର ହେଉଛି ସନ୍ଦେହର ଶରୀର। ତେବେ ୟାର ସନ୍ଦେହ ମୋଚନ କିଏ କରିପାରିବ? କେତେ ସୁନ୍ଦର ଭାବରେ କୃଷ୍ଣଦାସ ଗୋସ୍ୱାମୀ ତାଙ୍କର ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କହିଲେ, ଶାସ୍ତ୍ର ଶ୍ରୀମୂର୍ତ୍ତି ଆର ଭକ୍ତ କଲେବର ତ୍ରିବିଧ ପ୍ରକାଶ হয় କୃଷ୍ଣେର ଶରୀର। ଶାସ୍ତ୍ର, ଶ୍ରୀମୂର୍ତ୍ତି ଆଉ ଭକ୍ତ, ଏ ତିନି ଜଣ ଯାକ ଭିତରେ ଭିନ୍ନତା ନାହିଁ। କି ସୁନ୍ଦର ଭାବରେ କହିଲେ। ତେବେ ସଜନ ବୃନ୍ଦ, ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ମାନେ ଭଗବାନ ଆଉ ତାଙ୍କ ପ୍ରଣୀତ ଶାସ୍ତ୍ର, ୟା ଭିତରେ କିଛି ଫରକ ନାହିଁ। ଉଦ୍ଧବ ପଚାରିଦେଲେ, ପ୍ରଭୁ ଆପଣ ଏ ଦେହ ଛାଡ଼ିକିରି ଯାଉଛନ୍ତି, ଏ ପୃଥିବୀ ଇହଧାମକୁ ପରିତ୍ୟାଗ କରି ଯାଉଛନ୍ତି, ଆପଣ ଥିବାବେଳେ ଏ ପୃଥିବୀରେ ଭକ୍ତି ଭାବ ବୈରାଗ୍ୟ ଏଇ ସଦ୍ଗୁଣ ଗୁଡ଼ିକ ସବୁ ପରିପୂର୍ଣ୍ଣ ହେଇଥିଲା। ଆପଣ ଯେତେବେଳେ ପୃଥିବୀକି ତ୍ୟାଗ କରିବେ, ତେବେ ପୁଣି ତ ପାପତାପରେ ପରିପୂର୍ଣ୍ଣ ହେଇଯିବ। ଭକ୍ତ କୂଳ ବଞ୍ଚିବେ କେମିତି? କାହାକୁ ଆଧାର କରିବେ? କାହାକୁ ଆଧାର କରି, କାହାକୁ ସମ୍ବଳ କରି ସିଏ ଭକ୍ତିମୟ ଜୀବନ ଯାପନ କରିବେ? ଭଗବାନ କୃଷ୍ଣ କହିଲେ, ମୁଁ ନିଜେ ସ୍ୱୟଂ ଭାଗବତ।
ହରି ହରି ବୋଲ।
ତେଣୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ବା ଯୁଗାନୁବାଦରେ ଯୋଉ ପ୍ରଣୀତ ହେଇଥାଏ ଶାସ୍ତ୍ର ପୁରାଣ, ତାହାକୁ କୁହାଯାଏ ଗ୍ରନ୍ଥ ବ୍ରହ୍ମ।
ହରି ହରି ବୋଲ।
ଗ୍ରନ୍ଥ ବ୍ରହ୍ମ। ତେଣୁ ଶାସ୍ତ୍ର ହଉଛି ବ୍ରହ୍ମଙ୍କର ଅନ୍ୟ ଏକ ସ୍ୱରୂପ।
ବୁଝିପାରୁଛନ୍ତି କଥା? ତେଣୁ ଠାକୁରେ ତାଙ୍କର ଚରମ ବାଣୀ ଯାହା ଦେଇ ଯାଇଛନ୍ତି, ଯୋଉ ଶାସ୍ତ୍ର ପ୍ରଣୟନ କରି ଯାଇଛନ୍ତି, ସେ କଥାକୁ ପଢିବା ଆଉ ଶୁଣିବା ଦ୍ୱାରା ଆମର ସମସ୍ତ ସନ୍ଦେହ ନିଶ୍ଚିତ ରୂପରେ ଦୂର ହବ।
ହରି ହରି ବୋଲ।
ଏଇ କଥାକୁ ସେ ସେଠି କହିଛନ୍ତି, ମୋ କଥା ଶ୍ରବଣେ ସଂଶୟ ଦୂର, ଅଜ୍ଞାନ ଅନ୍ଧାରୁ ହୋଇବୁ ପାର। ଆମେ ଭବାରଣ୍ୟରେ ଯୋଉ ବିଚରଣ କରୁଛେ, ଧରାପୃଷ୍ଠକୁ ଆସିଛେ, ଅଜ୍ଞାନ ହେଇକରି ପ୍ରଥମେ ଆମେ ଧରାପୃଷ୍ଠକୁ ଆସିଥିଲେ। ମାତୃଗର୍ଭରୁ ପଞ୍ଚଭୂତର ଖୋଳପା ପିନ୍ଧି ଯେତେବେଳେ ଧୂଳିର ଧରଣୀକୁ ସ୍ପର୍ଶ କଲେ, ଆମ ଭିତରେ କୌଣସି ଚେତନା ଜାଗ୍ରତ ହେଇ ନଥିଲା। ଧୀରେ ଧୀରେ ଆମେ ଏ ଜଗତର ନିଜର ପରିବାର ହଉ, ପାରିପାର୍ଶ୍ୱିକ ପରିବେଶର ହଉ, ଧୀରେ ଧୀରେ ଆମର ବୁଦ୍ଧିର ବିକାଶ ହେଇଛି, ଆମେ କିଛି ଶିକ୍ଷା ଲାଭ କରିଛନ୍ତି। ତେବେ ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ ଯୋଉ ଚେତନା ଆହରଣ କରିବା ଦରକାର, ତାହା ହେଉଛି ସତସଙ୍ଗ, ତାହା ହେଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ନହେଲେ ବା ଗୁରୁଙ୍କର ପ୍ରଣୀତ ଉପଦେଶାବଳୀ ପୁସ୍ତକକୁ ଆପଣ ଯଦି ନ ପଢିବେ, ସ୍ୱାଧ୍ୟାୟ ଜାରି ନ ରଖିବେ, ତେବେ ଆପଣଙ୍କର ସନ୍ଦେହ ମୋଚନ ହେଇପାରିବ ନାହିଁ। ବୁଝିପାରୁଛ ନା? ପୁଣି ଆଉ ଗୋଟେ କଥା, ଠାକୁରେ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଇ ଏ କଥା କହୁଛନ୍ତି। କାରଣ ଶାସ୍ତ୍ର ପୁରାଣରେ ବହୁତ କଥା ଲେଖା ଅଛି, ସବୁ କଥାକୁ ପଢିକିରି ଆପଣ ପୁଣି ବୁଝିପାରିବେନି, ସବୁ କଥାକୁ ପଢିକିରି ବୁଝି ହବନି। ଯେମିତି ସାଧାରଣ ଭାବରେ ଗୋଟେ କଥା ଭାଗବତ କହିଲେ ଜନ୍ମ ମରଣ ଯାର ନାହିଁ, ମାୟା ଶୈଳେ ଦେହ ବହି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆଚ୍ଛା, ଭଗବାନଙ୍କର ତ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ପୁଣି କହିଲେ ଯେ ଦଶମ ସ୍କନ୍ଦ ଗୋପଲୀଳା ପଞ୍ଚମ ଅଧ୍ୟାୟ କହିଲେ, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ଦେବକୀ କୃଷ୍ଣଙ୍କୁ ଜନ୍ମ କରି ସେନ୍ସଲେସ୍ ହେଇଗଲା, ତାଙ୍କର ତ ଜନ୍ମ ନାହିଁ ବୋଲି ସେଠି ପୁଣି କୁହାହେଇଛି। ଜନ୍ମ ମରଣ ଯାର ନାହିଁ, ମାୟା ଶୈଳେ ଦେହ ବହି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସିଏ ଏ ମାୟା ଜଗତରେ କିନ୍ତୁ ଦେହ ଧାରଣ କରନ୍ତି। କାହିଁକି ଦେହ ଧାରଣ କରନ୍ତି ନା ତାଙ୍କର ଆବଶ୍ୟକତା ପଡେ। ଭଗବାନ ଭାତ ଡାଲି ତରକାରୀ ଖାଇବାକୁ ଆସନ୍ତିନି କି ସେଉ କମଳାର ସ୍ୱାଦ ଟେଷ୍ଟ ବାରିବାକୁ ଧରାପୃଷ୍ଠକୁ ଆସନ୍ତି ନାହିଁ। ସେ ଆସନ୍ତି ତାଙ୍କର ସମୟ ଚକ୍ରରେ, ସମୟ ଆହ୍ୱାନରେ ତାଙ୍କର ଦରକାର ପଡେ। କାହିଁକି ଦରକାର ପଡେ କି ପ୍ରଭୁ ନିଜେ ପ୍ରତି ଯୁଗରେ ଆସିବା ପୂର୍ବରୁ ଯୋଗୀ ମୁନି ଋଷିମାନଙ୍କୁ ପ୍ରେରଣ କରି ପଠେଇଥାନ୍ତି। ଯେତେବେଳେ ଯୋଉ ଗୁରୁଙ୍କର ଆବଶ୍ୟକତା, ଯୋଉ ଜ୍ଞାନ ତତ୍ତ୍ୱର ଆବଶ୍ୟକତା, ସେ ସେଇଭଳି ଜଣେ ଗୁରୁଙ୍କୁ ସେଇ ଜ୍ଞାନ ତତ୍ତ୍ୱ ଦେଇକିରି ଧରାପୃଷ୍ଠକୁ ପଠେଇ ଦିଅନ୍ତି। ଯାଅ, ମଣିଷ ଗୁଡାକ ଟିକେ ଅବାଟିଆ ଗଲେଣି, ମଣିଷ ଭିତରେ ଆଉ ମାନବିକତା ନାହିଁ, ରାକ୍ଷସ ଚରିତ୍ରର ହେଇଗଲେଣି, ତୁମେ ଜ୍ଞାନ ପ୍ରଦାନ କରି ଟିକେ ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବ। ତେଣୁ ଗୁରୁମାନଙ୍କର ଏଇଟା କର୍ତ୍ତବ୍ୟ। ଗୁରୁମାନେ ଏଇ ଉଦ୍ଦେଶ୍ୟରେ ଧରାପୃଷ୍ଠକୁ ଆସନ୍ତି ଭଗବାନଙ୍କର ପ୍ରେରିତ ଦୂତ ହେଇକିରି। କିନ୍ତୁ ତାଙ୍କ ଦ୍ୱାରା ବେଳେ ବେଳେ କାମ ହେଇପାରେ ନା। ଯେତେ ଜ୍ଞାନର ବାର୍ତ୍ତା ଦେଲେ ମଧ୍ୟ ତାଙ୍କ ଦ୍ୱାରା ଜ୍ଞାନ ହାସଲ କରି ମଣିଷ ସଫଳତା ହାସଲ କରିପାରେ ନାହିଁ। ଗୁରୁ ବହୁତ ଧରାପୃଷ୍ଠକୁ ଆସିଛନ୍ତି। ତ୍ରେତୟା ଯୁଗରେ ଗୁରୁମାନଙ୍କର କଣ ଅଭାବ ଥିଲା? ଭଗବାନ ନିଜେ ଆସିଲେ, ପରମାତ୍ମା ରାମଚନ୍ଦ୍ର ନାମ ଧାରଣ କରି ରୂପ ଧାରଣ କରି ପ୍ରଭୁ ଆସିଲେ। ଦ୍ୱାପର ଯୁଗରେ କଣ ଋଷି ମହର୍ଷି କିଛି ନଥିଲେ? ଥିଲେ। ଭଗବାନ ପୁଣି କୃଷ୍ଣ ଅବତାର ଗ୍ରହଣ କରିବାକୁ ବାଧ୍ୟ ହେଲେ। ତେବେ କାହିଁକି ହେଲେ ନା ସେ ନିଜେ ଆସନ୍ତି ଏଇଥିପାଇଁ। ଯିଏ ଯେତେ ପ୍ରକାର ଶିକ୍ଷା ଦେଲେ ମଧ୍ୟ ନିର୍ଭୁଲ ଶିକ୍ଷା ସାଧାରଣ ଜଣେ ମଣିଷ ତପସାଧନ କରି ଯୋଉ ସ୍ତରରେ ପହଞ୍ଚି ଯେତିକି ଜ୍ଞାନ ହାସଲ କରିଛନ୍ତି, ସେଇ ଜ୍ଞାନ ବଳରେ ମାନବିକତାର ନିର୍ଭୁଲ ଶିକ୍ଷା ଏ ଜଗତକୁ ଦେଇ ହବ ନା।
ହରି ହରି ବୋଲ।
ନିର୍ଭୁଲ ଏକମାତ୍ର ହଉଛନ୍ତି ଭଗବାନ। ଧରାପୃଷ୍ଠକୁ ଯିଏ ଆସିଛି, ଯେଡ଼େ ବଡ଼ ସାଧକ ହେଇଥାଉ, ତା ଭିତରେ କିଛି ନା କିଛି ଦୁର୍ବଳତା ରହିଛି, ତା ଭିତରେ କିଛି ନା କିଛି ଭୁଲ ରହିଛି, ମନ୍ଦ ରହିଛି। ସମ୍ପୂର୍ଣ୍ଣ ଭଲ କେହି ହେଇପାରିବେ ନାହିଁ। ତେବେ ସଜନ ବୃନ୍ଦ, ଭଗବାନ ତେବେ ନିର୍ଭୁଲ ପୁରୁଷ, ତେବେ ମଣିଷକୁ ମାନବିକତାର ଶିକ୍ଷା କିଏ ଦବ? ଜଣେ ମଣିଷ ନା ଆଉ। ଜଣେ ଟେଲରିଂ ଶିକ୍ଷାଟା କିଏ ଦବ? ଜଣେ ଦର୍ଜି ଦବ। କାଠ କାମର ଶିକ୍ଷା, ପଲଙ୍କ ଆଲେଣା ତିଆରି ଶିକ୍ଷା କିଏ ଦବ? ଜଣେ ବଢେଇ ଦବ। ମାଟି କାମର ଶିକ୍ଷା କିଏ ଦବ? ଜଣେ କୁମ୍ଭାର। କୋଡି କୋଦାଳ ତିଆରି ଶିକ୍ଷା କିଏ ଦବ? ଜଣେ କମାର। ଆଚ୍ଛା, ମଣିଷକୁ ସାମଗ୍ରିକ ଭାବରେ ମାନବିକତାର କିଏ ଶିକ୍ଷା ଦବ? ନା ଜଣେ ମଣିଷ। ତେବେ ମଣିଷ ତ କେହି ନିର୍ଭୁଲ ନୁହନ୍ତି, ତେବେ କଣ କରାଯିବ? ନା ଭଗବାନ ସେଇଥିପାଇଁ ନିରାକାରରୁ ସାକାର ହେଇ ମଣିଷ ରୂପରେ ମଣିଷକୁ ମାନବିକତାର ଶିକ୍ଷା ଦିଅନ୍ତି।
ହରି ହରି ବୋଲ।
ସେଇଥିପାଇଁ ଭଗବାନଙ୍କୁ ଧରାପୃଷ୍ଠକୁ ମାନବ ଶରୀର ଧାରଣ କରି ଆସିବାକୁ ପଡେ, ଅନ୍ୟଥା ଅନ୍ୟ କୌଣସି ଆବଶ୍ୟକତା ନଥାଏ।
ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ, ଅନ୍ୟ ମନସ୍କ ହେବେ ନାହିଁ। ତେବେ କଥାଟା କୋଉଠି ଥିଲା ନା, ଯେତେ ଶାସ୍ତ୍ର ପୁରାଣ ପଢିଲେ ବି ସନ୍ଦେହ ମୋଚନ ହେଇପାରେ ନାହିଁ। ତା ପାଇଁ ଦରକାର କିଏ ନା ଗୁରୁ ଦରକାର।
ହରି ହରି ବୋଲ।
ଗୁରୁ ଗ୍ରହଣ ବିନା ଶାସ୍ତ୍ର ପୁରାଣକୁ ତୁମେ ଅର୍ଥ କରିପାରିବ ନା। ଶାସ୍ତ୍ର ପୁରାଣର ବାସ୍ତବ ଅର୍ଥବାଦକୁ ତୁମେ ତୁମ ନିଜ ମାନେ ମନ ଭିତରେ ଆଣିପାରିବ ନା। ତେଣୁ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଗୁରୁ ହେଇକିରି ଗୁରୁ ଭୂମିକାରେ ଠାକୁର ଏ କଥା ପଦକ କହିଲେ, ମୋ କଥା ଶ୍ରବଣେ ସଂଶୟ ଦୂର, ଅଜ୍ଞାନ ଅନ୍ଧାରୁ ହୋଇବ ପାର। ତେଣୁ ଗୁରୁଙ୍କ କଥାକୁ ଶୁଣ। ସଂଖ୍ୟା ଅଛି, 50ଟା ଯାକ ଅକ୍ଷର ଦୁନିଆରେ ଅଛି, କିନ୍ତୁ ପିଲା ଯଦି ସ୍କୁଲ ନ ଯାଏ ଅକ୍ଷର ଶିଖିପାରିବ କି? ସଂଖ୍ୟା ଶିଖିପାରିବ କି? ତେଣୁ ଶିକ୍ଷା ଗୁରୁଙ୍କର ଆବଶ୍ୟକତା ଅଛି। ମାନେ 50ଟା ଅକ୍ଷର ବର୍ଣ୍ଣ ବୋଧରେ ଅଛି, ଅକ୍ଷର ଅଛି, ପଣିକିଆ ଅଛି, ସବୁ ଅଛି, କିନ୍ତୁ ତାକୁ ଇଏ ଶିଖିଲେ ଯାଇ ଶିଖିବ, ଜାଣିପାରିବ। ସେମିତି ଶାସ୍ତ୍ର ପୁରାଣରେ ସମସ୍ତ ଜ୍ଞାନ ଅଛି, ଗୁରୁ ଗ୍ରହଣ ବିନା ଶାସ୍ତ୍ରକୁ ତୁମେ ବୁଝିପାରିବ ନାହିଁ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ଭାବିକିରି ଯଦି ସାପକୁ ଧରି ପକେଇବ, ଗଲା ଚୋଟ ମାରିବ, ଆଉ ବିଷ ଜ୍ୱାଳାରେ ଜର୍ଜରିତ ହେଇକିରି ମରିବ। ଆଉ ସକଳ ଘଟେ ନାରାୟଣ। ଆଉ ଜଣେ ଲୋକଟେ ଯାଉଥିଲା, ଦୂରରୁ ଗୋଟେ ପାଗଳା ହାତୀ ଆସୁଛି। ଇଏ ଜଣେ ସାଧାରଣ ଲୋକ କହୁଛି, ଆଜ୍ଞା ଆପଣ ଏଇ ବାଟେ ଯାଆନ୍ତୁନି, ଯାଆନ୍ତୁନି, ଆଗକୁ ଯାଆନ୍ତୁନି। କହିଲେ କାହିଁକି ଯିବିନି? କହିଲେ ଆଗରେ ଗୋଟେ ପାଗଳା ହାତୀଟେ ଆସୁଛି। କହିଲେ ଆରେ ତା ଭିତରେ ତ ନାରାୟଣ, ମୋ ଭିତରେ ତ ନାରାୟଣ, ଆଉ ହାତୀ ଆସିଲେ କଣଟା ହେଇଯାଉଛି? ନ ମାନିକିରି ଯେତେବେଳେ ସେଇ ବାଟେ ଗଲା, ହାତୀ ତା ଶୁଣ୍ଢରେ ବୁଲେଇକିରି ରେ ବାବା କଚାଡ଼ି ଦେଲା, ଫୋପାଡ଼ି ଦେଲା ଯେ ଇଏ ଯଦି ବାଉଁଶ ବୁଦାରେ ପଡ଼ିଲା ବୋଲି ବଞ୍ଚିଗଲା, ଯଦି ପଥରରେ ପିଟି ହେଇଥାନ୍ତା ପ୍ରାଣ ରହି ନଥାନ୍ତା। ବାଉଁଶ ବୁଦାରେ ପଡ଼ିଲା ପରେ ଖଣ୍ଡିଆ ଦଣ୍ଡିଆ ହେଇ ରକ୍ତାକ୍ତ ହେଇ କ୍ଷତ ବିକ୍ଷତ ହେଇ ପୁଣି ଫେରିଲା। ଭଲ ହେଲା ପରେ ସମାଜର ଲୋକମାନେ ପଚାରିଲେ, କହିଲେ କିଏ ହାତୀ ପାଖକୁ ତମେ ଯାଉଥିଲ କାହିଁକି? କହିଲେ ଆଉ ହାତୀଟା ଆଗରୁ ଆସୁଛି, ଆଉ ମୁଁ ପଳେଇଲି ସେଇ ବାଟରେ, ତା ବାଟରେ ସିଏ ଆସୁଛି, ମୋ ବାଟରେ ମୁଁ ଯାଉଛି। କହିଲେ କାହିଁକି ଏମିତି ଭାବନା ତମର? କହିଲେ ହାତୀ ଭିତରେ ନାରାୟଣ ଅଛି, ମୋ ଭିତରେ ନାରାୟଣ ଅଛି। କହିଲେ ଆଚ୍ଛା କେହି କହିନାହାନ୍ତି ସେଇ ବାଟେ ହାତୀ ଆସୁଛି ବୋଲି? କହିଲେ ନାଇଁ, ଜଣେ ଲୋକ କହିଲା ପାଗଳା ହାତୀଟା ଆସୁଛି, ତମେ ସେଇ ବାଟେ ଯାଅ ନା। ତେବେ ଗଲ କାହିଁକି? କହିଲା ମୁଁ ତ ଭାବିଲି ପରା ହାତୀ ଭିତରେ ନାରାୟଣ ଅଛନ୍ତି। କହିଲେ ହାତୀ ଭିତରେ ନାରାୟଣକୁ ଦେଖିଲ, ଆଉ ଯୋଉ ମଣିଷଟି ମନା କଲା ସେ ମଣିଷ ଭିତରେ ନାରାୟଣ ତମକୁ ଦେଖାଗଲେନି?
ହରି ହରି ବୋଲ।
ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ କଣ ହେଲା କି ଆମେ ସବୁ କଥା ଜାଣିବା ପାଇଁ ହେଲେ ଗୁରୁଙ୍କର ଚରଣାଶ୍ରିତ ହବାକୁ ପଡିବ, ନତୁବା ଆମେ କିଛି ବୁଝିପାରିବା ନାହିଁ। ଆମେ ଯାହାକୁ ଭଲ ବୋଲି ଭାବୁଥିବା ତାଠାରୁ ମନ୍ଦ ବ୍ୟବହାର ଆମକୁ ମିଳିବ। ବାୟା ବାବାଙ୍କର ସୁନ୍ଦର ବାୟା ଗୀତାରୁ ପଦଟିଏ ମନେ ପଡେ, ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି, ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ
ଗୁରୁରେ ଭକ୍ତି।
ବାଞ୍ଝ ଗାଈ ପାଳି ଯେ ମନ୍ତେ କ୍ଷୀର ପାଇ ନଥାନ୍ତି, ବାଞ୍ଝ ଗାଈ ପାଳି ଯେ ମନ୍ତେ କ୍ଷୀର ପାଇ ନଥାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି। ଜଣେ ଜଣେ ଲୋକ ଏମିତି ସମାଜରେ ଅଛନ୍ତି, ଗୀତା ଭାଗବତ ରାମାୟଣ ମହାଭାରତ କଥା କଥାକେ କହିଦେବେ, ତାଙ୍କର ସେ ସବୁ ଅଛି, ଘୋଷି ଘାସିକିରି ସବୁ ରଖିଛନ୍ତି। କହିଲେ ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି। ଯଦି ଗୁରୁ କରିନା ଯେତେ ଶାସ୍ତ୍ର ପୁରାଣ ପଢିତା ସେଗୁଡାକ ସବୁ ଖଣ୍ଡିଆ ଖପରାକୁ ବି ସମାନେ ନୁହେଁ। ବୁଝିପାରୁଛ ନା? କହିଲେ ବାଞ୍ଝ ଗାଈ ପାଳି ଯେମନ୍ତେ କ୍ଷୀର ପାଇ ନଥାନ୍ତି। ଗାଈ ତ ଗାଈ, ମନା କିଏ କରୁଛି କି? ଗାଈ ତ ଗାଈ, ଆଉ ଗାଈକି ପାଳନ କରିଛି ଆଉ, କିନ୍ତୁ ଯୋଉ ଗାଈ ପାଳନ କରିଛି ତାଠୁ ଗୋବର ମିଳିପାରେ, କ୍ଷୀର ମିଳିବନି, କାରଣ ସେଟା ବାଞ୍ଝ ଗାଈଟା। ତେଣୁ ଶାସ୍ତ୍ରକୁ ସମସ୍ତେ ପଢିକିରି ଜ୍ଞାନ ଲାଭ କରିଛନ୍ତି, କିନ୍ତୁ ଗୁରୁ ନ କଲେ ଶରୀର ଭିତରେ ଯୋଉ ଆତ୍ମଚେତନା ଜାଗ୍ରତ ନହେଲେ, ଜନ୍ମ ଜନ୍ମାନ୍ତର ପୂର୍ବର ଯୋଉ ମନ୍ଦ ସଂସ୍କାର ଯଦି ଗୁରୁଙ୍କର ବୀଜ ମନ୍ତ୍ର ଦ୍ୱାରା ଡିଲିଟ ନହେଲା, ଅପସାରଣ ନହେଲା, ତେବେ ତୁମେ ନୂତନ ଜ୍ଞାନକୁ ଧାରଣ କରିପାରିବ ନା।
ହରି ହରି ବୋଲ।
ମାଠିଆରେ ପାଣି ରଖିବା କଥା ରଖୁନ, କିଏ ମନା କରୁଛି? ମାଠିଆରେ ପାଣି ରଖିବ ଗଙ୍ଗା ଜଳ। ଆଗରୁ ଯଦି ମାଠିଆଟା ସଫା ନାହିଁ, ତା ଭିତରେ ଝିଟିପିଟି ଅଛି, ଅସରପା ଅଛି, ମେଞ୍ଚାଏ ଅଳନ୍ଧୁ ଅଛି, ତେବେ ଗଙ୍ଗା ଜଳଟା ସେଥିରେ ପୁରେଇ ଦେଲେ କଣ ହବ? ଅପରିଷ୍କାର ହେଇଯିବ ନା? ଗଙ୍ଗା ଜଳ ବି ଅପରିଷ୍କାର ହେଇଯିବ। ତେଣୁ ମାଠିଆକୁ ସଫା କରି ପାଣି ରଖିଲେ ଯାଇ ପରିଷ୍କାର ପାଣି ଦ୍ୱାରା ତୁମର ଉପଯୋଗିତା ଆସିବ। ବୁଝିପାରୁଛ ନା କଥା? ତେଣୁ ଏ ମାଟି ଘଟକୁ ପ୍ରଥମେ ସଫା କରିବେ କିଏ? ଆମ ଶରୀରଟା ମାଟି ଘଟ ନୁହେଁ କି? ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ଛୁଟି ଯିବ ଇଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ
ଛୁଟି ଯିବ
ଇଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ ଏ ମାଟି ଘଟ, ଏ ଘଟକୁ ସଫା କରିବାକୁ ପଡିବ, ପରିଷ୍କାର କରିବାକୁ ପଡିବ।
କୃଷ୍ଣ।
ତେବେ ମାଟି ଘଟକୁ ପରିଷ୍କାର କଲା ବାଲା କିଏ? ପୂର୍ବର ମନ୍ଦ ସଂସ୍କାରକୁ କାଟି ପାରିବେ କିଏ? ନା ଗୁରୁ। ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହ, ତମ ଭିତରେ ଯେତେ ଜ୍ଞାନ ଗୌରବ ଥିଲେ ବି ତାହା ନିଃସନ୍ଦେହ ଜ୍ଞାନ ହେଇପାରିବ ନା।
ହରି ହରି ବୋଲ।
ଠାକୁରେ କହିଲେ, ଧନରେ ଜ୍ଞାନରେ ସନ୍ଦେହ ରଖିବୁ ନାହିଁ। ଚରମ ପଢିଥିବେ ଆପଣ। କହିଲେ ଜ୍ଞାନରେ ସନ୍ଦେହ ରଖିବୁ ନାହିଁ। ଆଚ୍ଛା, ଜ୍ଞାନରେ କେମିତି ସନ୍ଦେହ ନ ରହିବ? ନା ଗୁରୁଙ୍କର ଆଶ୍ରିତ ହେଇଗଲେ, ଗୁରୁଙ୍କର ସେବା କଲେ, ତତ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଗୁରୁଙ୍କୁ ସେବା କରି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିବ, ତାଙ୍କଠୁ ଉତ୍ତର ପାଇବ, ତେବେ ଯାଇ ତୁମର ସନ୍ଦେହ ମୋଚନ ହବ, ନହେଲେ ସନ୍ଦେହ ମୋଚନ ହେଇପାରିବନି। ତେବେ ଠାକୁରେ ମୋର କଣ କଣ ସବୁ ବାଣୀ ଦେଇଛନ୍ତି, କଣ କଣ କଥା ସବୁ କହିଛନ୍ତି, ସେଥିରୁ ଗୋଟେ ଖିଅ ଆରମ୍ଭ କରିବା ଆମେ, ହଁ କି ନାହିଁ? ଆଉ ଠାକୁର କହିଲେ ପୁରା ମୋ କଥା ଶ୍ରବଣେ ସଂଶୟ ଦୂର, ମୋ କଥା ଶୁଣିଲେ ତୋର ସଂଶୟ ଦୂର ହେଇଯିବ। ତେବେ କଣ ସଂସାରୀ ମଣିଷର ତେବେ କଣ ସଂଶୟ ରହିଛି ଆଜ୍ଞା?